ବାବା ବାବା। ବାବା ସଲ୍ଲେଇଲେ ସଲ୍ଲେଇଲେ ସଲ୍ଲେଇଲେ।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ଏ ଘରେ କଣ କେହି ନାହାନ୍ତି ନା? ଏଇ ତ ପୁଅ ବାହାରିଲାଣି।
ଓହୋ, ଠିକ ଟାଇମ୍ରେ ନିଦଟା ଭାଙ୍ଗିଗଲା।
ଏଇ ତ ପୁଅ ବାହାରିଲାଣି। ପୁଅରେ, ପୁଅରେ, ଆଜି ଗୋଟେ ପୁଅ ପକେଇବା ଆଉ। ଏ ପୁଅ।
ଆରେ, ଏଇ କିଏ ଆମ ଘର ଆଡ଼େ ଜଣେ ଆସୁଛନ୍ତି, କିଏ ବା? ଜ୍ୟୋତିଷ ଭଳିଆ ଦେଖାଯାଉଛନ୍ତି।
ଏସ, ଏସ, ଏସ।
ଆଚ୍ଛା ନନା, ଆପଣ କଣ ହାତ ଫାତ ଦେଖି ଜାଣନ୍ତି?
ସବୁ ଦେଖା ଜାଣିଛି, ହାତ।
ଦେଖିଲ, ଦେଖିଲ, ମୋ ହାତ ଟିକେ ଦେଖିଲ।
ସବୁ ଜାଣିଛି। ଏ ବାବା, ତୋ ହାତ ତ ପୁରା ପରିଷ୍କାର ରେ।
ଏ ନନା, ଟିକେ ଦେଖିଲେ ମୋର ଚାକିରି ଫାକିରି ଅଛି କି ନାହିଁ?
ଏ ଚାକିରି ବା ତୋ ଥୁଆ।
ଥୁଆ?
ଚାକିରି ଅଛି ନା କଣ କହୁଛୁ?
ଚାକିରି ଅଛି, କାହିଁ ଆଜି ଯାଏଁ ଜୁଟୁନି।
ଗୋଟେ କାମ କର।
କଣ କହିଲ ନନା?
ତୋ ମାକୁ କହିବୁ, ଗୋଟେ ଜାଆଁଳା କଦଳୀ, 3:30 ବେଳକୁ ଉଠିବୁ, ସେ ଜାଆଁଳା କଦଳୀକି ନେଇକି ଚାଲିଯିବୁ। କଳା କୁକୁର, ତୁମ ସାହିର ଗୋଟେ କଳା କୁକୁର, ମାଇ କୁକୁର ଅଛି ନା?
ହୁଁ ହୁଁ ବହେ ଅଛନ୍ତି।
ସେଇ ମାଇ କୁକୁରକୁ ଦବୁ ଖାଇତେ ଭୋରୁ।
କୁକୁର କଣ ନନା ଜାଆଁଳା କଦଳୀ ଖାଇବେ?
ମୋ କଥାଟା ଶୁଣୁନୁ।
କୁହ, କୁହ।
କଦଳୀ ଖାଇବୁ, ଦେଖିବୁ ସେଠି ଯଦି ଜାଆଁଳା ଛୁଆ ଜନ୍ମ କରେ, ଚାନ୍ସ ଜାଣିବୁ ପାଇଗଲୁ।
କଣ କୁକୁର ସାଙ୍ଗେ ସାଙ୍ଗେ ଖାଉ ଖାଉ ଜାଆଁଳା ଛୁଆ ଜନ୍ମ କରିଦବ?
ତାର ଟାଇମ୍ ହେଲେ ଜନ୍ମ କରିବ ନା, ସାଙ୍ଗେ ସାଙ୍ଗେ ଖାଇଲା।
ଆଚ୍ଛା, ସେଇ କଥା କହୁନ।
ମାନେ
ଯଦି ନ କଲା?
ପ୍ରାୟ ତୁ ଯଦି ଖାଇଦେଲା, ଖାଇଦେଇକି ଜାଆଁଳା ଛୁଆ ଜନ୍ମ କରିଦେଲା, ଜାଣିବୁ ତୁ ଓଏସ୍ ଚାକିରି ପାଇଗଲୁ।
ଯଦି ନ ଖାଇଲା କି ନ କଲା?
ଦେଖିକି ମୁଁ ଆସିବିନି କି ଆଉ ଏଇ ବାଟ ମୁଁ ଆସିବିନି କି? ବୁଝିବି ନା। ମୋ ଏ ବାବଦ କଥାରେ ମୁଁ ମୁଣ୍ଡ ପୁରେଇଛି ମାନେ ନିଶ୍ଚିତ ବୁଝିବି। ନିଶ୍ଚିତ କଳା କୁକୁର ଖାଇବ, ଦେଖିବୁ ଏ ବାବାର କଥା ଅନ୍ୟଥା ହବନି ରେ ବାବା।
ନା, ମୋର ଆହୁରି ଗୋଟେ ଡାଉଟ୍ ଅଛି। ଆଜି ଯାଏଁ ଝିଅ ଖଣ୍ଡେ ପାଉନି।
ଦେଖିବା ତ କପାଳଟାରେ। ଦକ୍ଷିଣ ଦିଗ।
ହଁ, ଦକ୍ଷିଣ ଦିଗ।
ଦକ୍ଷିଣ ଦିଗରୁ ସୁଲୁସୁଲିଆ ପବନ ବହୁଥିବ ତାଙ୍କ ଏରିଆରେ।
ଆଚ୍ଛା, କହିଲା।
ସୁଲୁସୁଲିଆ ପବନ ବହୁଥିବ, ଗୋଟେ ବର ଗଛ ଅଛି। ବର ଗଛ ମୂଳେ ତାଙ୍କର ଗୋଟେ ବିରାଟ କୋଠା ଘର। ବାପା ଲୋ, ସେ ଝିଅଟା ଦିଟା ଚାଉଳରେ ଗଢ଼ା।
ନନା, ମୁଁ ତ ଗୋଟିଏ ଚାଉଳ ଦେଖିଛି, ଦିଟା ଚାଉଳ କଣ ମୁଁ କିଛି ଜାଣିପାରୁନି। ଦିଟା ଚାଉଳ କଣ ମାନେ କଣ? ଦିଟା ଚାଉଳ କଣ?
ଦିଟା ଚାଉଳ ଗଢ଼ା ମାନେ ବୁଝିପାରୁନ? ଟିକିଏ ଗୋଟେ ଗୋଡ଼ର ଆଙ୍ଗୁଳି ଗୋଟେ ଅଧିକା ହେଇଯାଇଛି।
ଓହୋ, ସେଇଥିପାଇଁ ଦିଟା ଚାଉଳ, ଆଉ ଗୋଟେ ଚାଉଳ ନାଗି ଯାଇଛି।
ଆଉ ଏକଦମ ଶାନ୍ତ ସରଳ ସ୍ୱଭାବ ଥିଲା, କିନ୍ତୁ ଟିକିଏ ବେତାଳିଆ ହେଇଯାଇଛି।
ଥିଲା, ବେତାଳିଆ ହେଇଯାଇଛି।
କାହିଁକି ବେତାଳିଆ ହେଇଛି? ତା ବାହାଘର ଜୁଟୁନି।
ମୋରି
ତୋ ସହିତ ଜୁଟିଗନେ ତ ସଇଲା ଆଉ।
ଆଉ ନନା, ଆଉ ଗୋଟେ କଥା ମନେ ରଖ, ତମ କଥା ଯଦି ସବୁ ସତ ହୁଏ ତାହେଲେ ତ ଭଲ କଥା, ତମକୁ ମୁଁ ପୁରା ମାଲାମାଲ କରିଦେବି। ଆଉ ଯଦି ତମ କଥା କିଛି ଏପଟ ସେପଟ ହୁଏ, ତାହେଲେ ତମକୁ ଏପଟ ସେପଟ କରିବାକୁ ମୋତେ ବେଶୀ ସମୟ ଲାଗିବନି, ବୁଝିଲ? ଯାଅ, ସରିଲା କଥା ତ?
କ'ଣ କହୁଛୁ? କ'ଣ ସତ ହବ କି ନାହିଁ? ତୁ ଆଗେ ପାଚିଲା କଦଳୀ, ଜାଆଁଳା କଦଳୀ କୁକୁରକୁ ଖାଇତେ ଦେ, ଦେଖିବୁ। ମୁଁ ଆମ ଘର କୋଉଠି ଜାଣିଛୁ ନା?
କୋଉଠି କହିଲ?
ଏଇ ପାଖର, ଏଇ ପାହାଡ଼ ପାଖର। ଆଉ ଏଇଟା କେତେ ବାଟ କି? ମିଛ ମୋ କଥା। ମୁଁ କୋଉଠି ଏଯାବତ ମୋର 60 ଧରତେ ବସିଲାଣି, ଭତ୍ତା ପାଇମି ଆଉ କିଛି ପାଇପାରେ। ମିଛ ହେଇନି ରେ ବାବା, ସବ ସତ। ନହେଲେ ମୁଁ ବୁଲିଥାନ୍ତି ନାହିଁ ଏମିତି ମୋଟର ସାଇକେଲ ଧରିକି।
ଆଚ୍ଛା ନନା, ମୁଁ ଗୋଟେ କଥା ବୁଝିପାରିଲିନି। ଶୁଣ ବା ନନା, କୁକୁର ଗୁଡ଼ା ବା ମେଞ୍ଚେ ପଲେ ପଲେ ଛୁଆ ଜନ୍ମ କରନ୍ତି, ଆଉ ତମେ ଜାଆଁଳା ଛୁଆ କଣ କହୁଛ? ଅଦ୍ଭୁତ କଥା।
ତୁ ବା କିଛି ବୁଝିପାରୁନି।
ଆରେ, ବୁଝେଇ କହିଲେ ସିନା ବୁଝିବି।
ତ ଜାଆଁଳା ଏକାଥରକେ ଜାଆଁଳା, ଗୋଟେ ମାଇ ଆଉ ଗୋଟେ ଅଣ୍ଡିରା, ଗୋଟେ ମାଇ ଗୋଟେ ଅଣ୍ଡିରା, ଏଟାକୁ ଜାଆଁଳା। ହଉ, ମୁଁ ଯାଉଛି, ତୋତେ ଆଶୀର୍ବାଦ ଦଉଛି। ଟଙ୍କା ମାଲଟା ଛାଡ଼ିଦେନି, ମୁଁ ପଳେଇ।
ମାଲ କି ମାଲ ଦେବି?
ଯିଏ ମୁଁ ଯୋଉ ବୁଝଉଛି ମୋର ଜାଣିଛୁ ନା?
ଓକିଲ ବୁଝଉଛି, ଟଙ୍କା ନଉଛି। ଓକିଲ ବୁଝଉଛି, ଟଙ୍କା ନଉଛି। ମୁଁ ସେମିତି ତତେ ବୁଝେଇନି ମାଲ ନେଲି।
ମଲା, ତମେ କଣ ଓକିଲ? ଓକିଲ ସିନା କୋର୍ଟରେ ଲଢୁଛି, ଆମକୁ ପଇସା ଦଉଛୁ। ତମେ କୋଉଠି ଲଢିଲ କି ତମକୁ ପଇସା ଦେବି?
ଓକିଲ ନା କଣ? ତାଠାରୁ ବଳି ତୋର ଭବିଷ୍ୟତ କଥା ମୁଁ କହିଦେଲି। ତୋର ଭବିଷ୍ୟତ କଥାଟା ପା ମୁଁ କହିଦେଲି। ଟଙ୍କା 500 ଦେନି କମ, ତୁ ଛୋଟ ପିଲାଟା, 500 ଟଙ୍କା ଦେ। ମୁଁ ଏଇସା 2000 କହିଥିଲି, ବଡ଼ ଲୋକ ହେଇଥିଲେ 2000। ତୁ ବାବା କେଉଁଠୁ ଆଣିବୁ? କେଉଁଠି ଖର୍ଚ୍ଚ ରଖିଥିବୁ? ଟଙ୍କା 500 ଦେ, ମୁଁ ପଳେଇବି। ଆଉ କେତେବେଳେ ତୋର କାମ ହେଲେ ଟଙ୍କା ନା 50,000 ଦେବୁରେ ବାବା।
ନନା, ତମେ ଏଠି ବସିଥାଅ, ମୁଁ ଯାଉଛି ଭିତରୁ ପଇସା ନେଇକି ଆସୁଛି। ହେଲା, ଏଇଠି ବସିଥିବ, କୁଆଡ଼େ ଯିବନି।
A few moments later.
ଏଇ ନିଅ ନନା, 500 ନିଅ।
ଭଲ ନୋଟ ନା?
ଆକି କଥା, ବ୍ୟାଙ୍କରୁ ଯାଇ ଖଡ଼ ଖଡ଼ ନୋଟ ଆଣିଛି, ଚଳୁଛି ନା? ଦେଖିକି ନିଅ, ଦେଖିକି ନିଅ, ପଛରେ ପୁଣି କହିବନି ପୁଅ ଦେଲାନି।
ବଇନି ହେଲା, ବଇନି ହେଲା। ଆହୁରି 7-8 ହଜାର ହେଇଗଲେ ଚଳିଯାନ୍ତା। ଯିବା।
ମୁଁ ଯାଏ, ମୋ ନିତ୍ୟକ୍ରମ ସବୁ ରହିଛି।
ନାମରେ କୁମର ଆଜି ବିଦାକି ଯାହା ମିଳିଛି ଶଳା ଠିକ ମିଳିଛି। ଆଜି ଖର୍ଚ୍ଚଟା ବି ଠିକ ହବ। ଏ ରାତି ଗୋଟେ ଷୋଳ ପାଲା ଅଛି। ଶଳା ଷୋଳ ପାଲା ବଢ଼େଇ ଦେଲା ପରେ କ'ଣ ନ ମିଳିବ ରେ? ଯାହା ମିଳିବ ତ ସବୁ ରୁଣ୍ଡେଇ ରାଣ୍ଡେଇକି ଏକାଥରେ ଭର୍ତ୍ତି କରିଦେବ। କଣ ଚିତା ଚୈତନ୍ୟ କାଟିକି ଚାଲି ଯାଉଛି। ଆମ ଟୋକାଟା ଏଠି ମୁଚୁକୁନ୍ଦିଆ ହସ ହସୁଛି। ହଉ, ମୁଁ ଟିକେ ଦେଖେ। ବାବା, ଏ କ'ଣ ହେଇଛି କି ରେ? କାହିଁ ତ ମନଟା ଭାରି ଖୁସି, କ'ଣ ହେଇଛି? ମୁଁ କାହିଁକି କିଛି ତ ଜାଣିପାରୁନି। କ'ଣ ଭାରି ମଜା କଥା ବୋଧେ ଗୋଟେ କିଛି ହେଇଛି, ସେଇଥିପାଇଁ ତ ମନଟା ଖୁସି ଆଉ।
କଥା କ'ଣ କହିଲ ବାପା, ସେ ଜ୍ୟୋତିଷ ମୋ ହାତ ଦେଖିଲେ, ଆଉ ହାତ ଦେଖି ସାରିକି ମୋତେ କହିଛନ୍ତି କି ଯେ କହିଛନ୍ତି ଯେ ଆର ବର୍ଷକୁ ମୋର ଚାକିରି ହେଇଯିବ, ଆଉ ସିଏ ମୋ ପାଇଁ ଗୋଟେ ଝିଅ ବି ଠିକ୍ କରିଛନ୍ତି।
ଆରେ କ'ଣ କହିଛନ୍ତି? ଇଏ ତ ବଡ଼ ବଢ଼ିଆ କଥା। ଆରେ ବାବା, ସେ ଯୋଉ ହାତ ଦେଖିଲେ, କ'ଣ ଖାଲି ଦେଖିଲେ ନା କିଛି ପଇସା ପତ୍ର ନେଉଛନ୍ତି ରେ?
ବାପା, ତମେ ସିନା ଯୋଉଠି ଯାଉଛ ମାଗଣା ପଳେଇ ଯାଉଛ, ସିଏ 500 ଟଙ୍କା ନେଇଛନ୍ତି ମୋ ପାଖରୁ।
500? ଓ ବାବା, ଟିକେ ଇଆଡ଼େ ଇଆଡ଼େ ଆସିଲ, ଟିକେ ମୋ ହାତଟା ଟିକେ ଦେଖନ୍ତୁ। ଚାଲ, ଏତେ ତରବର ହେଇ ପଳଉଛୁ କାହିଁ? ଚାଲ ଚାଲ। ଏ ବାବା, ପୁଅ ହାତ ଦେଖିଲେ ମୋ ହାତ କ'ଣ ଟିକେ ଦେଖନ୍ତନି?
ତମର ତ ସବୁ ଏଇଠି ଲେଖା ହେଇଛି, ହାତ ଆଉ କ'ଣ ଦେଖିବି?
ହାତ କ'ଣ ଦେଖିବୁ? ଭଲ ତ ପଟି ମାରି ଜାଣିଛ। ପୁଅ ପାଖରୁ କେତେ ଟଙ୍କା ନେଇଛ?
କ'ଣ ପଟି ମାଇନି?
ପୁଅ ପାଖରୁ କେତେ ଟଙ୍କା ନେଇଛ?
ତା ହାତ ଦେଖିଛି।
ତା ହାତ ଦେଖିଛ ଯେ, ପୁଅ ପାଖରୁ କେତେ ଟଙ୍କା ନେଇଛ?
ତା ବାହାଘର ହବ, ଚାକିରି ହବ, ସବୁ କଥା କହିଲି।
କହିଲୁ। ଯାଉଛ କୁଆଡ଼େ? ହଉ, ପଳଉଛ କୁଆଡ଼େ? ପୁଅ ପାଖରୁ ଯୋଉ 500 ଟଙ୍କା ନେଇଛ, ସେ ଟଙ୍କା ଦବ। ଆଉ ଏଠି ସକାଳେ ବସିକି ଯେତିକି ରୋଜଗାର କରିଛ, ତା ବାବଦରେ 200 ଟଙ୍କା ଦବ। 700 ଟଙ୍କା ଦବ, ଏଠୁ ଉଠିକି ଯିବ।
ତମ ପୁଅର ହାତ ଦେଖିଲି, ତା ବାହାଘର କଥା କହିଲି, ଚାକିରି କଥା କହିଲି, ଆଉ କ'ଣ ଯିମିନି ଆପଣ?
କଣ ଯିବ ହୋ?
ଇଏ
କେତେ ଲୋକଙ୍କର ପଟି ମାରିଲଣି।
ମୁଁ ପଟି ମାରି, ଛାଡ଼।
ଛାଡ଼, ଯିବ କୁଆଡ଼େ? ପଇସା ଦବ ନା ଏଟା ଗାଁ ଲୋକଟାକେ ଏଇ ଗଛରେ ବାନ୍ଧି ପକେଇବି।
କ'ଣ ହେଲା?
ବାନ୍ଧି ପକେଇନି।
ଇଏ ତ ଭଲ କଥା କହୁଛି।
ଭଲ କଥା କ'ଣ? ଆଉ ତୁ ମନ୍ଦ କଥା କ'ଣ କହୁଛୁ? ଆଁ, କେତେ ଲୋକଙ୍କ ଚିତା କାଟିଲୁଣି?
ମୁଁ ଚିତା କଟା?
କେତେ ଘର ଭାଙ୍ଗିଲୁଣି? ଘର ଭଙ୍ଗା ଟାଉଟର, ଶେଷକୁ ଆସି ମୋ ଘରେ ପଶି ମୋ ଘରଟାକୁ ଭାଙ୍ଗିଦେବା ବସ। ଏଇ, ମୋ ପୁଅର କୋଉ ଚାକିରି ଅଛି କହିଲୁ?
ଚାକିରି ତାର ପା
କେତେ ଜଣଙ୍କୁ ତୁ ଚାକିରି ଦେଲୁଣି?
ଆରେ, ତାର ସବୁ କଥା କହିଲି, ବାହାଘର କଥା କହିଲି, ଚାକିରି କଥା କହିଲି, ପାଉଣା ନେଲି। ଏ କ'ଣ ଖାଲି ରହିଛି କି?
ଏ ଖାଲି ହଉ ତୁ ଯାହା ହଉ, ସେ ପଇସା ତୁମେ ଦବ, ଯିବ।
ମୁଁ ଦେବି, ଦେବି ନାହିଁ।
ଦବ ନାହିଁ ତାହେଲେ ଫାଇନାଲ ତୁ ଏ ଗଛର ବନ୍ଧା ହବୁ। ଆଉ ଆରେ ଗାଁ ବାଲା, ଏ ଭଣ୍ଡୁଆକୁ ଏଠି ବାନ୍ଧି ଦବା, ତାପରେ ଆମେ ପଇସା ଦେଲେ।
ତ 500 ଟଙ୍କା ଦିଅ।
ହଁ, 500 ଟଙ୍କା, ଆଉ 200 ଟଙ୍କା।
ଆଉ 200 କ'ଣ?
ଆଉ 200 ଟଙ୍କା।
ନା, ଆଉ ଦେଇ ହବନି।
ଆଉ 200, ଏଇ, ଆଉ 200 ଟଙ୍କା।
ଆଉ କ'ଣ, ଏଟା କ'ଣ ଜବରଦସ୍ତି?
ହଁ, ଏଠି ବସିକି
ମୁଁ ଏଇଠି ବସିନି। ମୁଁ ଦେବିନି।
ବସିଲୁ, ବସିଲୁ, ଦବୁ ନାହିଁ? ଦେଖିବୁ ନା ବେ ବୁଢ଼ା, ରସି ଆଣିଲୁ, ଆଣ, ଆକୁ ବାନ୍ଧିଦେବା ଏ ଗଛରେ। କେମିତି ଦବନି? ଏ ଭାବିଛୁ ଏ 500 ଟଙ୍କା ଦେଇକି ଚାଲିଯିବୁ? ଆଉ କ'ଣ ତୋ ପାଖରେ ପଇସା ନାହିଁ?
ଛାଡ଼, ତମ ପଇସା ଦେଇ ଦେଇଛି ପା।
ହଉ ହଉ, ଉଠ ଉଠ ଉଠ।
ଛାଡ଼ ଛାଡ଼।
ଉଠ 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 ଉଠ। ଆଜିଠାରୁ ଏଇ ଭଣ୍ଡାମି ଛାଡ଼ିଦେ, ଲୋକଙ୍କୁ ଆଉ ଠକାଠକି କରନା।
ଆରେ, କେତେ ଲୋକଙ୍କର ଠକେଇକି ତ ଯାହା ନେଲୁ ନେଲୁ, ଏବେ ଆଉ କାହାକୁ ଠକାନା। ଭଲ ମଣିଷ ହେଇଯା, ଭଗବାନଙ୍କ ଦ୍ୱାରା ତୁ ପାର ପାଇବୁ। ଯା ଯା, ଶୀଘ୍ର ଯା, ଗଲୁ ଗଲୁ। ଯେତେ ଶୀଘ୍ର
ତୁମ ପଇସା ରଖ। ସକାଳୁ କା ମୁହଁ ଚାହିଁଥିଲୁ, ଗୋଟେ କୃପଣ ବ୍ରାହ୍ମଣ ହାତ ଦେଖିନି, କିଛି ଦେଲାନି। ନାଇଁ, ଏ ତା କାମ ନୁହେଁ କିଛି। ତା ପଳେଇ ଆଇ ଖସି ତା ବାନ୍ଧି।
ଦର୍ଶକ ବନ୍ଧୁ, ତ ଆପଣମାନଙ୍କ ଚତୁଃପାର୍ଶ୍ୱରେ ଏମିତି କିଛି ଭଣ୍ଡ ବାବା, ଠକ ବାବା ନିହାତି ଦିନେ ଦିନେ ଆପଣମାନଙ୍କ ପାଖରେ ପହଞ୍ଚିବେ, ଆପଣମାନଙ୍କ ସଂସ୍ପର୍ଶରେ ଆସିବେ, ଆସିଥିବେ କି ଆସିବେ। ତ ସେମାନଙ୍କ କବଳରୁ ଦୂରେଇ ରୁହନ୍ତୁ, ସେମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ। ତାଙ୍କ ମିଛ କଥା, ଠକ କଥା, ଭାଣ୍ଡାମିରେ ଜମା ଭାସି ଯାଆନ୍ତୁନି। ତାଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ।
ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସେୟାର କରିବେ, ଜୟ ଜଗନ୍ନାଥ।